ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା କମିଟିର ଆଡ଼ଭାଇଜର, ବିଜୁ ଜନତା ଦଳରେ ଅଛି।
ଆଜି ବିଶାଳ ରକ୍ତଦାନ ଶିବିର ଚାଲିଛି, କେତେ କଣ ୟୁନିଟ୍ ରକ୍ତ ସଂଗ୍ରହ ହେବାର ଅଛି ଆଉ କଣ?
ଆମର ତ 500 ୟୁନିଟ୍ ଆମେ କରିସାରିଲୁଣି ପ୍ରାୟତଃ, ଯେ ଆମ ପାଖରେ ବର୍ତ୍ତମାନ ନିଡିଲ୍ ସର୍ଟେଜ୍ ପଡ଼ିଲା, କିନ୍ତୁ ରକ୍ତ ଦେବା ପାଇଁ ବହୁତ ଲୋକ ଅପେକ୍ଷା କରିଛନ୍ତି। ନିଡିଲ୍ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମର ରକ୍ତଦାନ ଚାଲିବ। ତେଣୁକରି ଆପାତତଃ ମୋତେ ଲାଗୁଛି 500କୁ ଆମେ ଆଚିଭମେଣ୍ଟ କରିବୁ ଆଜି।
ମୂଳ ଉଦ୍ଦେଶ୍ୟ କଣ ଅଛି ବ୍ଲଡ ଡୋନେସନ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଯେ ଏଇ ରକ୍ତ ଅଭାବରେ କୌଣସି ଗୋଟେ ଲୋକର ଜୀବନ ଯେମିତି ନ ଯାଉ ଏଇ ଓଡ଼ିଶାବାସୀଙ୍କର ଗୋଟେ, ସେଗୁଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ। ଆଉ ଯେଉଁ ଆଜି ଚାଲିଛି ଯେଉଁ ପ୍ରକାର ଆଜି ଏ କାର୍ଯ୍ୟକ୍ରମ ରକ୍ତଦାନ, ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଯିଏ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ଯାହାଙ୍କର ଚେଷ୍ଟା ସବୁବେଳ ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଆଶା ଆଲୋକର ଦିନ ଭଳିଆ ଆଜି ଆମକୁ ଲାଗୁଛି ଯେ ସିଏ ଆମକୁ କହିଥିଲେ ଯେ ଆମେ 1000 ରକ୍ତ ସଂଗ୍ରହ କରିବା, ଆଠ ଆଠଟା ୱାର୍ଡ଼କୁ ନେଇକି କରିବା। କିନ୍ତୁ ଆଜି ମୋତେ ଯାହା ଲାଗୁଛି ଆମେ 1500 ପାଖାପାଖି ବ୍ଲଡ଼ କରିବୁ, ଯାହାଫଳରେ ବହୁତ ଲୋକଙ୍କର ଜୀବନ ରକ୍ଷା ହେଇପାରିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଡେଙ୍ଗୁରେ ଯେଉଁ ପ୍ରକାର ରକ୍ତର ଅଭାବ ପଡ଼ୁଛି, ବର୍ତ୍ତମାନ ମେଡ଼ିକାଲରେ ଗୋଟେ ଭୟ ସୃଷ୍ଟି ହେଇଗଲାଣି ଯେ ରକ୍ତ ଅଭାବରେ ବହୁତ ଲୋକଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଛି। କିନ୍ତୁ ଆମର ମାନ୍ୟବର ବିଧାୟକ ଯିଏ ସୁଶାନ୍ତ କୁମାର ରାଉତ ଆମକୁ ଗୋଟେ ଦିନ ଡାକି ଗୋଟେ ଆଲୋଚନା କଲେ କି ଆମର ଯେତେ କର୍ପୋରେଟର ଭାଇମାନେ ଅଛ, ଆମେ କିଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଯଦି ପ୍ରତ୍ୟେକ ୱାର୍ଡ଼ରୁ କିଛି କିଛି ବ୍ଲଡ଼ ଦେଇପାରିବା, ତାହେଲେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେଉଁ ସ୍ୱପ୍ନ ଅଛି ତାହା ସାକାର ହେଇପାରିବ। ଆଉ ଆମର ଏଇ ଗୋଟିଏ ବିନ୍ଦୁ ରକ୍ତ ଗୋଟିଏ ଜୀବନ ରଖିପାରିବ। ଏହା ହେଉଛି ଆମର ମହତଦାନର ଆଜି ଗୋଟେ ପରିପ୍ରାପ୍ତତା।
ସାର୍, ଏଇ ଯୋଉ ବ୍ଲଡ ଡୋନେସନ ପରେ ଯୋଉ ସାର୍ଟିଫିକେଟ ଆପଣ ଦଉଛନ୍ତି, ସେଟା ଏମର୍ଜେନ୍ସି ଟାଇମରେ ଦେଖେଇଲେ ଯେଉଁ ମେଡିକାଲରେ ବ୍ଲଡ
ନିଶ୍ଚିତ ଭାବରେ ଏମିତି।
କେତେଟା ୱାର୍ଡରୁ ଲୋକମାନେ ଆସିଛନ୍ତି, ମାନେ କେତେଟା ୱାର୍ଡ?
ଆମର ଆଜି ଆଠଟା ୱାର୍ଡ଼ରୁ ଲୋକ ଆସିଛନ୍ତି, କିନ୍ତୁ ଗୋଟିଏ ୱାର୍ଡ଼ ଆମଠୁ ଟିକେ ଡିଷ୍ଟାନ୍ସ ହେଇଯାଉଛି, ଯେଉଁଗୁଡ଼ାକ 4 ନମ୍ବର ୱାର୍ଡ଼, ସିଏ ତାଙ୍କର 22 ତାରିଖ ଦିନ ଗୋଟେ ଫେର ଗୋଟେ କରିବେ। ଆଜି ଆମେ ସାତଟା ୱାର୍ଡ଼ ମିଶିକିରି କରୁଛୁ। ଆମର ଏଠି ଅଛି ଆପଣଙ୍କର 10 ନମ୍ବର ୱାର୍ଡ଼ ଅଛି, 11 ନମ୍ବର ୱାର୍ଡ଼ ଅଛି, 13 ନମ୍ବର ୱାର୍ଡ଼ ଅଛି, 17 ନମ୍ବର ୱାର୍ଡ଼ ଅଛି, 5 ନମ୍ବର ୱାର୍ଡ଼ ଅଛି, 9 ନମ୍ବର ୱାର୍ଡ଼ ବି ଅଛି। ତେଣୁକରି ଆମର ସମସ୍ତେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଆମର ବିଧାୟକଙ୍କୁ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିକିରି ଗୋଟେ ଓଡ଼ିଶାରେ ଗୋଟେ ଏଇ ପ୍ରକାର ଆମେ ଆହ୍ୱାନ ସୃଷ୍ଟି କରିବା ଯେ ପ୍ରତ୍ୟେକ ଯୁବଗୋଷ୍ଠୀମାନେ ବ୍ଲଡ଼ ଦିଅନ୍ତୁ ଆଉ ଗୋଟେ ମୂଲ୍ୟବାନ ଜୀବନ କେମିତି ବଞ୍ଚିବ।
କେତେ ୟୁନିଟ୍ ରକ୍ତଦାନ ସଂଗ୍ରହ କରିବା ଆପଣ ଲକ୍ଷ୍ୟ ରଖିଛନ୍ତି?
500 ୟୁନିଟ୍ ଆମେ ଆକଳନ କରିଛୁ, କିନ୍ତୁ ଆମର ନିଡିଲ୍ ଯଦି ଅଭାବ ପଡ଼ିବ, ସେଗୁଟା ଆମେ ଆଉ ତା ଉପରେ କୌଣସି ବକ୍ତବ୍ୟ ରଖିପାରିବୁନି।
ହେଉଛି ଚୈତନ୍ୟ ଚରଣ ଦାସ, ମୁଁ 5 ନମ୍ବର ୱାର୍ଡ଼ର ଜଣେ କର୍ମୀ।
କଣ କହିବେ, ଆଜି କେତେ ଆଜି ଆପଣଙ୍କ ୱାର୍ଡରୁ ଲୋକମାନେ ଆସିଛନ୍ତି?
ଆଜି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବହୁ ୱାର୍ଡ଼ରୁ, ପ୍ରାୟ ସାତ ଆଠଟା ୱାର୍ଡ଼ରୁ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଆସିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେବା ପାଇଁ। ଏଇଟା ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଆଜି ଆମ ଏପଟ ନିର୍ବାଚନ ମଣ୍ଡଳୀରେ ଏ ରକ୍ତଦାନ ଶିବିର ଚାଲିଛି।
12 ନମ୍ବର ୱାର୍ଡର କର୍ପୋରେଟର। ଆଜି ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଶାଳ ରକ୍ତଦାନ ଶିବିର ଲେହ ଫାଷ୍ଟରେ ଏଠି ଆୟୋଜନ କରାଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମର ଏଠି ବିଶାଳ ରକ୍ତଦାନ ଶିବିର କରାଯାଇଛି। ଆଠଟି ୱାର୍ଡକୁ ନେଇକି କରାଯାଇଛି। ସମସ୍ତ କର୍ପୋରେଟର ରହିକି ଆଜି ଏହି କାର୍ଯ୍ୟଟିକୁ ସଫଳ କରିଛୁ। ସକାଳ 9ଟାରୁ ଏହି କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି। ଏପର୍ଯ୍ୟନ୍ତ ବି ଚାଲୁ ରହିଛି ସେ ଜିନିଷଟି। ତ ଏଇଟା ବହୁତ ଭଲ ଜିନିଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ସୁନ୍ଦର ଯୋଜନା କରିଛନ୍ତି। ତ ଆପଣମାନେ ତ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସେବାରେ ଲାଗି ପଡ଼ନ୍ତି, ତାଙ୍କର ସୁବିଧା ଅସୁବିଧା ସବୁବେଳେ ବୁଝି ଆସିଛନ୍ତି। ତେଣୁ ରକ୍ତଦାନ କଲେ ଆମର ଗୋଟେ ମହତ୍ ପୁଣ୍ୟ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ, ମୋର ୱାର୍ଡ଼ବାସୀମାନଙ୍କୁ ଓ ସମସ୍ତ ୱାର୍ଡ଼ରୁ ଆସିଥିବା ଲୋକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଜି କାର୍ଯ୍ୟଟିକୁ ସେମାନେ ସମସ୍ତେ ଆସି ଯୋଗଦାନ କରି ଏଠି ସଫଳ କରିଥିବାରୁ।
ଆମେ ଦେଖୁଛୁ ଏଇଟା ୱାର୍ଡ ୱାଇଜ ରକ୍ତଦାନ ଚାଲିଛି, ଆପଣଙ୍କ ୱାର୍ଡରୁ କେତେ କଣ?
ଆମ ୱାର୍ଡ଼ରେ ଏପର୍ଯ୍ୟନ୍ତ 67 ପର୍ଯ୍ୟନ୍ତ ଚାଲିଛି। ଆହୁରି ଆସୁଛନ୍ତି ଲୋକ। ତାଙ୍କୁ ଆମେ ଏନକରେଜ କରୁଛୁ କେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଆସି ଏଠି କାର୍ଯ୍ୟଟିକୁ ସଫଳ କରିବେ। ତେଣୁକରି ଏପର୍ଯ୍ୟନ୍ତ ଆମର 300 ଉପରେ ୟୁନିଟ୍ ଟପିଗଲାଣି। ତେଣୁକରି ଆମେ ଆହୁରି ଚାହୁଁଛୁ କେମିତି ଆହୁରି ୟୁନିଟ୍ଟା ଅଧିକା ହଉ। ଆମ ଉତ୍ତର ନିର୍ବାଚନ ଆମ ସୁଶାନ୍ତ ରାଉତଙ୍କ ହାତ ମୁଠାକୁ ଟାଣ କରିବୁ କେମିତି ଆମର ୟୁନିଟ୍ ଗୁଡ଼ା ଅଧିକ ହେଲେ ଆମ ଲୋକମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ସୁନ୍ଦର ଯୋଜନାକୁ ଦେଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି
ଭୁବନେଶ୍ୱର ଜିଲ୍ଲା ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ମୁଁ। ଆଜି ଏଠାରେ ରକ୍ତଦାନ ଶିବିର ଏକ ମହତ୍ଵ କାମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଏଇଟାର ସମ୍ଭବ ହୋଇପାରିଛି। ଏବଂ ମୁଁ ମଧ୍ୟ ନିଜେ ଏକ ରକ୍ତଦାନ କରିଛି। ଆଉ ଯେଉଁ ଡେଙ୍ଗୁ ଭଳି ମହାମାରୀ ବ୍ୟାପିଛି, ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନା ମାଧ୍ୟମରେ କିଛିଟା ରକ୍ତ ଯାଇ ସେମାନଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିବ। ସେଥିପାଇଁ ମୁଁ ମଧ୍ୟ ଆଗ୍ରହ ହୋଇକି ଦେଇଛି। ଆଉ ଆପଣମାନଙ୍କ ଜରିଆରେ ବି ମଧ୍ୟ କହୁଛି, ଯଦି ଗୋଟେ ରକ୍ତଦାନ ସକାଶେ ଗୋଟେ ଜୀବନ ବଞ୍ଚି ପାରୁଛି, ତାହାଠୁ ବଡ଼ ମହତ କାମ କିଛି ହେଇପାରିବ।